ହାଇ ଫ୍ରେଣ୍ଡସ୍, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆଉ ଥରେ ନିଯୁକ୍ତି ବାହାରିଛି, ଯାହାକି ୟା ଆଗରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ଦେଖିପାରୁଥିବେ, ଯେଉଁଥିରେ ଆପଣଙ୍କର fireman, driver, machine operator, unskilled labour ସମସ୍ତ ନିଯୁକ୍ତି ରହିଥିଲା। କିନ୍ତୁ ଏବେ ଯେଉଁ ନୋଟିଫିକେସନଟା ଆସିଛି, ଯେଉଁଟାକି ଆପଣଙ୍କର 15 ଡିସେମ୍ବରରେ ନୋଟିଫିକେସନଟି ବାହାରିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ, ତ ଏହାର ଆପଣ ଅଫିସିଆଲ ୱେବସାଇଟ୍ରେ ଯାଇ ନୋଟିଫିକେସନ୍ ଚେକ୍ କରିପାରିବେ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ତ ଏଥିରେ ଆପଣଙ୍କର ନିଯୁକ୍ତି ଅଛି ଯାନ୍ତ୍ରିକ ଏବଂ ନାବିକ ଜେନେରାଲ ଡ୍ୟୁଟି। ତ ଏଥିରେ ଅନେକ ଗୁଡ଼ିଏ ନିଯୁକ୍ତି ରହିଛି। ମୋଟ ଉପରେ 322ଟି ନିଯୁକ୍ତି ରହିଛି। ଏବଂ ଏଥିରେ ଆପଣ ନାବିକ ଜେନେରାଲ ଡ୍ୟୁଟିରେ ଯଦି ଆବେଦନ କରୁଛନ୍ତି, ତାହେଲେ 10+2 କ୍ୱାଲିଫିକେସନ୍ ଏବଂ ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 10th ପାସ୍ କରିଥିଲେ ଆବେଦନ କରିପାରିବେ ଏବଂ ୟାନ୍ତ୍ରିକ ପାଇଁ ମଧ୍ୟ ଆପଣ 10th ପାସ୍ କରିଥିଲେ ଆବେଦନ କରିପାରିବେ। ତ କେତେ ଗୋଟି ନିଯୁକ୍ତି ରହିଛି, କେମିତି ଆବେଦନ କରିବେ, ସମସ୍ତ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍। ତ ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଥିରେ ନାବିକ ଜେନେରାଲ ଡ୍ୟୁଟି, ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ ଏବଂ ୟାନ୍ତ୍ରିକ 2/2022 ବ୍ୟାଚ୍ ପାଇଁ ନିଯୁକ୍ତି ରହିଛି। ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ, ଯେଉଁଥିରେ ଅନଲାଇନ୍ ଆବେଦନର ଲିଙ୍କ୍ 4 ଜାନୁଆରୀ 2022ରୁ ଷ୍ଟାର୍ଟ ହେବ ଏବଂ 14 ଜାନୁଆରୀ 2022 ଲାଷ୍ଟ ଡେଟ୍ ରହିବ। ତ ଆପଣଙ୍କ ପାଖରେ ବହୁତ କମ୍ ଦିନ ରହିବ, ତା ଭିତରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିପାରିବେ। ଏଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରିପାରିବେ ଏବଂ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଯଦି ନାବିକ ଜେନେରାଲ ଡ୍ୟୁଟିରେ ଆବେଦନ କରିବେ, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ 10+2 ପାସ୍ କରିଥିଲେ ହେବ ୱିଥ୍ ମ୍ୟାଥ୍ ଆଣ୍ଡ ଫିଜିକ୍ସ। ତାପରେ ଆପଣଙ୍କର ନାବିକ ଡୋମେଷ୍ଟିକ୍ରେ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର 10th class ପାସ୍ କରିଥିଲେ ଆବେଦନ କରିପାରିବେ। ତାପରେ ୟାନ୍ତ୍ରିକରେ ଯଦି ଆପଣ ଆବେଦନ କରୁଛନ୍ତି, 10th ପାସ୍ କରିଥିବେ ତାହେଲେ ଆବେଦନ କରିପାରିବେ ଏବଂ ଆପଣଙ୍କର ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଟେଲିକମ୍ୟୁନିକେସନ୍, ରେଡ଼ିଓ ପାୱାର ଇଞ୍ଜିନିୟରିଂ, 3ରୁ 4 ବର୍ଷର ଯେଉଁ ଡିପ୍ଲୋମା କୋର୍ସ ରହିଛି, ତାହା କରିଥିଲେ ଆପଣ ଆବେଦନ କରିପାରିବେ। କିମ୍ବା ଆପଣଙ୍କର 10+2 ଏଜୁକେସନ୍ ଥିବ, ତାପରେ ଆପଣଙ୍କର ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ କିମ୍ବା mechanical, electronics, telecommunication, radio power engineering duration ଥିବ 2ରୁ 3 ବର୍ଷ, AICTE, ତାହେଲେ ଆବେଦନ କରିପାରିବେ। ତାପରେ ନେକ୍ସଟ ରହୁଛି ଏଠି ଆପଣଙ୍କର electrical engineering diploma, mechanical engineering diploma ଏବଂ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ କେଉଁ କେଉଁ ଷ୍ଟ୍ରିମ୍ରେ କରିଥିଲେ ଆପଣ ଆବେଦନ କରିପାରିବେ, ତାହା ଦେଇଛି। Electrical and electronics power system, electrical and electronics engineering, electrical and instrumentation engineering, electrical and mechanical engineering, electrical engineering, electrical engineering electronics ଏବଂ electrical engineering industrial, electrical engineering instrumentation, electrical power system engineering। ଏ ସମସ୍ତ ଷ୍ଟ୍ରିମ୍ରେ ଯଦି ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରୁଛନ୍ତି, ତାହେଲେ ଆବେଦନ କରିପାରିବେ। ସେଇଭଳିଆ ମେକାନିକାଲରେ ଯଦି ଆପଣ ମେକାନିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଛନ୍ତି, ତାହେଲେ ଏଥିରେ ଆପଣଙ୍କର ମାରିନ୍ ଇଞ୍ଜିନିୟରିଂ ଏବଂ mechanical engineering, mechanical engineering production, mechanical engineering automobile, mechanical engineering refrigeration and air condition, mechanical engineering repair maintenance, production engineering, ship building engineering। ତାପରେ ରହୁଛି ଆପଣଙ୍କର electronics and telecommunication radio power ଇଞ୍ଜିନିୟରିଂରେ advanced electronics and communication engineering, electronic instrumentation and control engineering, electronics engineering, electronics fiber optics, electronics and communication engineering, electronics and electrical engineering, electronics and telecommunication engineering। ଏ ସମସ୍ତ ଷ୍ଟ୍ରିମ୍ରେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଆବେଦନ କରିପାରିବେ, ଯେଉଁଟା ଯାନ୍ତ୍ରିକ ପଦବୀ ପାଇଁ। ତାପରେ ନେକ୍ସଟ ରହିଛି ଆପଣଙ୍କର ବୟସ ରହିବ ଏଥିରେ ମିନିମମ୍ ବୟସ 18 ଏବଂ ମ୍ୟାକ୍ସିମମ୍ ବୟସ 22, ଯେଉଁଥିରେ ଆପଣଙ୍କର ନାବିକ GD and ୟାନ୍ତ୍ରିକ ପାଇଁ 1 ଅଗଷ୍ଟ 2000ରୁ 31 ଜୁଲାଇ 2004 ମଧ୍ୟରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆବେଦନ କରିପାରିବେ। ନାବିକ ଡିବି, ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ 1 ଅକ୍ଟୋବର 2022ରୁ 30 ସେପ୍ଟେମ୍ବର 2004 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଏଜ୍ ରିଲାକ୍ସନ୍ ରହିଛି, ଯେଉଁ ଆପାର ଏଜ୍ ରିଲାକ୍ସନ୍ ଅଛି 5 ବର୍ଷ SC ST candidate ପାଇଁ, 3 ବର୍ଷ OBC candidate ପାଇଁ। ତାପରେ ଏଠି ଭ୍ୟାକେନ୍ସି କେତେଟି ରହିଛି ଦେଖିବା। ଭ୍ୟାକେନ୍ସି ରହିଛି ଆପଣମାନଙ୍କ ପାଇଁ ନାବିକ ଜେନେରାଲ ଡ୍ୟୁଟିରେ, ନାବିକ ଜିଡ଼ିରେ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 112ଟି, EWS ପାଇଁ 28ଟି, OBC candidate ପାଇଁ 72, ST candidate ପାଇଁ 11, SC candidate ପାଇଁ 37। ତ ଟୋଟାଲ୍ 260ଟି ନାବିକ ଜେନେରାଲ ଡ୍ୟୁଟିରେ ନିଯୁକ୍ତି ରହିଛି। ତାପରେ ଆପଣଙ୍କର ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ, ନାବିକ ଡିବି ପାଇଁ 12ଟି ଜେନେରାଲ କ୍ୟାଣ୍ଡିଡେଟ୍, ଦୁଇଟି EWS candidate, ନଅଟି OBC candidate, ସାତଟି ST candidate ଏବଂ ପାଞ୍ଚଟି SC candidate. ମୋଟ ଉପରେ 35ଟି ନିଯୁକ୍ତି ରହିଛି ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ। ତାପରେ ନେକ୍ସଟ ଅଛି ଯାନ୍ତ୍ରିକ ମେକାନିକାଲ ପାଇଁ ଚାରିଟି ଜେନେରାଲ କ୍ୟାଣ୍ଡିଡେଟ୍, ଗୋଟାଏ EWS candidate, ଦୁଇଟି OBC candidate, ST candidate ପାଇଁ ଛଅଟି ଏବଂ SC candidate ପାଇଁ ନାହିଁ ଏବଂ ମୋଟ ଉପରେ 13ଟି ନିଯୁକ୍ତି ରହିଛି। ତାପରେ ଯାନ୍ତ୍ରିକ ଆପଣଙ୍କର ଇଲେକ୍ଟ୍ରିକାଲ ପାଇଁ ନିଯୁକ୍ତି ରହିଛି ଛଅଟି ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ ଦୁଇଟି OBC ଏବଂ ଗୋଟାଏ SC candidate. ତ ମୋଟ ଉପରେ ନଅଟି ନିଯୁକ୍ତି ରହିଛି। ଯାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ ପାଇଁ ନିଯୁକ୍ତି ରହିଛି ତିନୋଟି ଜେନେରାଲ କ୍ୟାଣ୍ଡିଡେଟ୍, ଗୋଟାଏ OBC candidate ଏବଂ ଗୋଟାଏ SC candidate. ମୋଟ ଉପରେ ପାଞ୍ଚଟି ନିଯୁକ୍ତି ରହିଛି। ତାପରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଷ୍ଟେଜ୍ ୱାନ୍ରେ ରିଟିନ୍ ଏକ୍ଜାମିନେସନ୍ ହେବ। ଏଥିରେ ଆପଣଙ୍କର ରିଟିନ୍ ପରେ ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲ୍ ଫିଟନେସ୍, ଯେଉଁଟା ଆପଣ ଦେଖିପାରୁଥିବେ, ଏଥିରେ 1.6 କିମି run to be completed। 7 ମିନିଟ୍ରେ 1.6 kilometre run କରିବା ପାଇଁ ପଡ଼ିବ ଏବଂ 20 ସ୍କ୍ୱାଟ୍ ଉଠକ ବୈଠକ ମାରିପାରୁଥିବେ ଏବଂ 10 ପୁଷଅପ୍ ମାରିପାରିବେ। ସେଥିରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଫାର୍ଷ୍ଟରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଏବଂ ଥାର୍ଡ଼ରେ ଆପଣଙ୍କର ରହିଛି ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ଯେଉଁଥିରେ ଆପଣଙ୍କ ଯେଉଁ ଏଜୁକେସନାଲ୍ ଡକୁମେଣ୍ଟ ସମସ୍ତ ଭେରିଫିକେସନ୍ ହେବ ଏବଂ ଥାର୍ଡ଼ରେ ରହିଛି ଆପଣଙ୍କର ଇନିସିଆଲ୍ ମେଡ଼ିକାଲ ଏକ୍ଜାମିନେସନ୍, ଯେଉଁଥିରେ କି ଆପଣଙ୍କୁ ତା'ର ମେଡ଼ିକାଲ ପ୍ରୋସେସ୍ ଚେକଅପ୍ ହେବ। ତାପରେ ଫାଇନାଲ୍ ମେଡ଼ିକାଲ ଆପଣଙ୍କର ଯେଉଁ ହେବ, ଯେଉଁଟା INS Chilika, ଯେଉଁଟାକି ଆମର ଓଡ଼ିଶା ଭିତରେ ରହିଛି, ଆପଣମାନେ ଜାଣିଥିବେ, ଏଥିରେ ତା'ର ଫାଇନାଲ୍ ମେଡ଼ିକାଲ ହେବ। ତାପରେ ଆପଣଙ୍କର ସବମିସନ୍ ଫର୍ ଅରିଜିନାଲ୍ ଡକୁମେଣ୍ଟ, ଯେଉଁଟାକି police verification and other associate ହେବ। ନେକ୍ସଟ ପ୍ରୋସେସ୍ ଭେରିଫିକେସନ୍ ଫର୍ମ ଆପଣଙ୍କୁ ୱେବସାଇଟ୍ରେ ଆଭେଲେବୁଲ୍ ହେବ, joinindiancoastguard.cdac.in। ଏଥିରେ ଆପଣ ଡାଉନଲୋଡ଼୍ କରି ଭରିପାରିବେ ଫର୍ମଟିକୁ ଅନଲାଇନ୍। ତାପରେ ଆପ୍ଲାଏ କେମିତି କରିବେ? ଆପ୍ଲାଏର ୱେବସାଇଟ୍ ଦେଇଦେଇଛି, ଯେଉଁଟାକି ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି। ତ ୱେବସାଇଟ୍ ଅଛି joinindiacoastguard.cdac.in, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏବଂ ଅନଲାଇନ୍ ଆପ୍ଲାଏ ଯେଉଁ କରିବେ, ଅନଲାଇନ୍ ଆପ୍ଲାଏର ଯେଉଁ ଆରମ୍ଭ ଦେଇଛି, 4 ଜାନୁଆରୀ 2022 ପାଖରୁ ଆପଣଙ୍କୁ ଅନଲାଇନ୍ ଆବେଦନର ଲିଙ୍କ୍ ମିଳିବ ଏଇ ୱେବସାଇଟ୍ରେ ଏବଂ ଏହାର ଲାଷ୍ଟ ଡେଟ୍ ରହିବ 14 ଜାନୁଆରୀ 2022। ତ ଆପଣଙ୍କୁ 10 ଦିନ ଟାଇମ୍ ମିଳିବ, ତାରି ମଧ୍ୟରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଏଥିରେ ଆପଣଙ୍କର ଆବେଦନ କରିବା ପାଇଁ ଗୋଟେ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଲାଗିବ ଏବଂ ଆପଣ ନିଜେ ଆଣ୍ଡ୍ରଏଡ଼୍ ମୋବାଇଲରେ ଚାହିଁଲେ ଆବେଦନ କରିପାରିବେ। ସବୁଠୁ ଭଲ ଉପାୟ ହେଲା, ଆପଣ ଯଦି ନିକଟସ୍ଥ CSC centre କିମ୍ବା କୌଣସି ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରିଲେ ଆପଣଙ୍କ ପାଇଁ ସୁବିଧା ହେଇଯିବ। ତାପରେ ଏଠି କମ୍ପଲସରି ଯେଉଁ ଡକୁମେଣ୍ଟସ୍ ଦେଇଛି ଦେଖି ନେଉଥିବେ, ସିଗ୍ନେଚର୍ ଇମେଜ୍, ତାପରେ ଆପଣଙ୍କର ପାସପୋର୍ଟ ଫଟୋଗ୍ରାଫ, ଆପଣଙ୍କ educational qualification, 10th marksheet, 10th certificate, caste certificate ଏବଂ ଏ ସମସ୍ତ ଡକୁମେଣ୍ଟସ୍ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ମାଧ୍ୟମରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ରହିଛି ଏକ୍ଜାମିନେସନ୍ ଫି, ଯେଉଁଟାକି ରହିଛି 250 ଟଙ୍କା। SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଯଦି SC ST candidate ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ପେମେଣ୍ଟ ପ୍ରୋସେସ୍ ରହିବ Visa, Master Card, credit card, debit card, ଏ ସମସ୍ତ ଅନଲାଇନ୍ ପ୍ରୋସେସ୍ରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ତାପରେ ଏକ୍ଜାମିନେସନ୍ର ଟେଣ୍ଟେଟିଭ୍ ଡେଟ୍ ଦେଇଛି, ଯେଉଁଥିରେ ନାବିକ GD ପାଇଁ ଆଇଲ୍ୟାଣ୍ଡ ମାର୍ଚ୍ଚ 2022 ଷ୍ଟେଜ୍ ୱାନ୍ ପାଇଁ, ଷ୍ଟେଜ୍ ଟୁ ଇଣ୍ଟରଭ୍ୟୁ ପାଇଁ ମେ 2022 ଏବଂ ଷ୍ଟେଜ୍ ଥ୍ରୀ ବା ଷ୍ଟେଜ୍ IV ପାଇଁ ଅଗଷ୍ଟ 2022। ତାପରେ ନାବିକ DB ପାଇଁ ମିଡ଼ିଲ୍ କିମ୍ବା ଏଣ୍ଡରେ ମାର୍ଚ୍ଚ 22ର ମଧ୍ୟରେ କିମ୍ବା ମଝିରେ, କିମ୍ବା ଆପଣଙ୍କ ଷ୍ଟେଜ୍ 2 ପାଇଁ ଯାନ୍ତ୍ରିକ ପାଇଁ ମିଡ୍ ଆଣ୍ଡ ମେରର 2022ରେ, ମିଡ୍ ଆଣ୍ଡ ଷ୍ଟେଜ୍ 2 ପାଇଁ ମେ 22ରେ ଏବଂ ଆର୍ଲି ଅଗଷ୍ଟ 2022ରେ। ତ ଏଥିରେ ଆପଣଙ୍କର ଯେଉଁ ନାବିକ ଜେନେରାଲ ଡ୍ୟୁଟି ପାଇଁ ବେସିକ୍ ପେ ରହିଛି 21,700, ଯେଉଁଟାକି ପେ ଲେବୁଲ୍ 3 ରହିବ, ପ୍ଲସ୍ ଡିଅରନେସ୍ ଆଲାଉନ୍ସ ରହିବ। ତାପରେ ଆପଣଙ୍କର ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ରହିବ ପେ ସ୍କେଲ୍ 21,700 ଏବଂ ଯାନ୍ତ୍ରିକ ପାଇଁ ଆପଣଙ୍କର ପେ ସ୍କେଲ୍ ରହିବ 29,200, ଯେଉଁଟାକି ପେ ସ୍କେଲ୍ ଲେବୁଲ୍ 5ରେ ରହୁଛି। ତାପରେ ଫ୍ରେଣ୍ଡସ୍, ଆଉ ଥରେ ନଜର ପକାଇବା ଏହାର ଲାଷ୍ଟ ଡେଟ୍ ଉପରେ, ଯାହାର ଲାଷ୍ଟ ଡେଟ୍ ରହୁଛି ଜାନୁଆରୀ 14, 2022। ଏବଂ ଏହାର ଅନଲାଇନ୍ ଆବେଦନର ଲିଙ୍କ୍ ଆପଣମାନଙ୍କୁ ୱେବସାଇଟ୍ରେ ଆଭେଲେବୁଲ୍ ହେବ 4 ଜାନୁଆରୀ। ତ 4 ଜାନୁଆରୀରୁ 14 ଜାନୁଆରୀ ଭିତରେ ଅନଲାଇନ୍ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।